ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ସ୍ପେଶାଲ ହେବ। ସ୍ପେଶାଲ କାହିଁକି? ଶୀତ ଦିନର ବ୍ୟାଚ୍ରେ ସମସ୍ତଙ୍କର ଆଶା ଥାଏ ଯେ ଭଲ ପଇସା ପାଇବା ପାଇଁ ବୋଲି। କିନ୍ତୁ ଶୀତ ଦିନର ବ୍ୟାଚ୍ରେ ପ୍ରାୟ ଫାର୍ମରେ ଗୋଟେ କମନ୍ ଡିଜିଜ୍ ଦେଖାଯାଏ, ଯେଉଁଥିରେ କୁକୁଡ଼ାମାନଙ୍କ ପେଟରେ ପାଣି ଜମିବାଟା। ଏ ସମସ୍ୟାରେ ଯେଉଁ ସବୁ ଫାର୍ମରମାନେ ପୀଡ଼ିତ ଅଛନ୍ତି ବା ଯେଉଁମାନେ କୁକୁଡ଼ା ବିଜନେସ୍ କରୁଛନ୍ତି, ଅଲମୋଷ୍ଟ ଏ ଭିଡ଼ିଓ ସମସ୍ତଙ୍କ ପାଇଁ ବହୁତ ପ୍ରଡକ୍ଟିଭିଟି, ବହୁତ ଲାଭଦାୟକ ହେବ ବୋଲି ମୋର ଆଶା। କୁକୁଡ଼ାର ପେଟରେ ପାଣି ଜମିବାଟାକୁ କ୍ୟାଜୁଆଲି କ୍ଲିନିକାଲ ଲାଙ୍ଗୁଏଜରେ ଏସାଇଟିସ୍ କୁହାଯାଏ। ଏସାଇଟିସ୍ରେ ହୁଏ କାହିଁକି, ୟାକୁ ଜାଣି ଦେଇପାରିଲେ ଆପଣ ଆର ସଲ୍ୟୁସନ୍ ଦିଗରେ ବହୁତ ସହଜରେ ଜାଣି ଦେଇପାରିବେ। ଇଏ ବିମାରୀ ହେବା ପଛରେ କେବଳ ଦୁଇଟା କାରଣ ଅଛି। ପ୍ରଥମ କାରଣ ହେଲା, ବ୍ରୁଡ଼ିଂ ସମୟରେ ଯଦି କୁକୁଡ଼ାକୁ ପ୍ରପର ଅକ୍ସିଜେନ୍ ନ ମିଳିଲା, ଅକ୍ସିଜେନର ଡେଫିସିଟ୍ ୟାର ପ୍ରକୃତରେ ମୂଳ କାରଣ ହେଇଥାଏ। ଚାଲନ୍ତୁ, ୟାକୁ ଆଉ ଟିକେ ଆମେ ଡିପଲି ବୁଝିବା। ପ୍ରାୟତଃ ବ୍ରୁଡ଼ିଂ ସମୟରେ ଆମେ ପୁରା ଫାର୍ମକୁ କଭର କରିକି ଗୋଟେ ବ୍ରୁଡ଼ିଂ ପକାଇଥାଉ। ବ୍ରୁଡ଼ିଂ କଭର କରିବା ପଛରେ ରିଜନ୍ କ'ଣ ନା ଆମକୁ ଟେମ୍ପରେଚର ମେଣ୍ଟେନ୍ କରିବାର ଅଛି। ଟେମ୍ପରେଚର ମେଣ୍ଟେନ୍ କଲାବେଳେ ବେଳେବେଳେ ଏମିତି ହୁଏ, ଆମେ ଇଲେକ୍ଟ୍ରିକ୍ ବୋର୍ଡ଼, ଗ୍ୟାସ୍ ବୋର୍ଡ଼ରୁ ଅଧିକ ୟୁଜ୍ କରିବା ଦ୍ୱାରା କେଉଁଠି ନା କେଉଁଠି ସେ ଜାଗାଟାରେ ଅକ୍ସିଜେନର ଡେଫିସିଟ୍ ତିଆରି ହେଇଯାଏ, ଅକ୍ସିଜେନର କମି ହେଇଯାଏ। ୟା ଦ୍ୱାରା କ'ଣ ହୋଇଯାଏ ନା ବାର୍ଡ଼କୁ ପ୍ରପର ଅକ୍ସିଜେନ୍ ଯେତିକି ପରସେଣ୍ଟ ଦରକାର ସେତିକି ମିଳେନି। ଇଏ ମୁଖ୍ୟ କାରଣ ହୁଏ ଏସାଇଟିସ୍ର। ଯଦି ଆମେ ବ୍ରୋଡ଼ିଂରେ ପାଲକୁ ଟିକେ ସମୟ ପାଇଁ ଖୋଲି ଦେଉଛନ୍ତି, ତାହେଲେ କେଉଁଠି ନା କେଉଁଠି ଟେମ୍ପରେଚର ଡାଉନ୍ ହେବାର ବି ସମ୍ଭାବନା ଥାଉଛି। ୟା ଦ୍ୱାରା ବି ବାର୍ଡ଼ ମୋର୍ଟାଲିଟି ହେବାର ସମ୍ଭାବନା ରହୁଛି। ତାମାନେ ଏଇଠି ଆମକୁ ଗୋଟେ ଜିନିଷ କ'ଣ ଧ୍ୟାନ ରଖିବାକୁ ପଡ଼ିବ ଯେ ଅକ୍ସିଜେନର ଲେଭେଲ୍ ବ୍ରୋଡ଼ିଂରେ ପ୍ରପର ମ୍ୟାନେଜ୍ ହେଉଛି କି ନାହିଁ, ଆପଣଙ୍କୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ। ୟାକୁ ଜାଣିବା ପାଇଁ ସବୁଠୁ ସହଜ ତରିକା ହେଲା, କିଛି ସମୟ ପାଇଁ ଆପଣ 5ରୁ 10 ମିନିଟ୍ ପାଇଁ ବୋଲି ଫାର୍ମରୁ ବାହାରକୁ ଯାଆନ୍ତୁ, ଫ୍ରେଶ୍ ଏୟାର ରହନ୍ତୁ, ତାପରେ ଆସିକିରି ଆପଣ ଡାଇରେକ୍ଟ ବ୍ରୁଡ଼ିଂ ଏରିଆକୁ ଯାଆନ୍ତି। ଯଦି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା, ତାମାନେ ଆପଣ ଜାଣିବେ ଯେ ଫାର୍ମରେ ଅକ୍ସିଜେନର ଡେଫିସିଟ୍ ହେଇଛି। କିଛି ସମୟ ପାଇଁ ବୋଲି ଆପଣ ପାଲକୁ ଖୋଲି ଦେଇପାରିବେ, ଯାହାଦ୍ୱାରା ଫାର୍ମରେ ଥିବା କାର୍ବନ ଡାଇଅକ୍ସାଇଡ୍ ବା ଏମୋନିଆ ଗ୍ୟାସ୍ ଇନଷ୍ଟାଣ୍ଟ ଫାର୍ମ ବାହାରକୁ ପଳାଇବ, ପୁଣି ଫ୍ରେଶ୍ ଏୟାର ଆସିଯିବ। ଇଏ ହେଉଛି ଅତି ସରଳ ମାଧ୍ୟମ, ଯେଉଁଥିରେ ଆମେ ଫାର୍ମରେ ଅକ୍ସିଜେନର କ୍ୱାଣ୍ଟିଟିକୁ ମେଣ୍ଟେନ୍ କରିପାରିବା ଆଉ ଏସାଇଟିସ୍କୁ କେଉଁଠି ନା କେଉଁଠି ଫାର୍ମରେ ରୋକି ଦେଇପାରିବା। ଚାଲନ୍ତୁ, ଏବେ 2 ନମ୍ବର ଫ୍ୟାକ୍ଟର ଉପରେ କଥା ହେବା। 2 ନମ୍ବର ଫ୍ୟାକ୍ଟର ହେଲା ଫାର୍ମରେ ରେଗୁଲାର ଏମୋନିଆ ଗ୍ୟାସ୍ ତିଆରି ହେବା। ବାର୍ଡ଼କୁ ଯେତେବେଳେ 20-22 ଦିନରୁ ଅଧିକ ହେଇଯାଉଛି, କେଉଁଠି ନା କେଉଁଠି ଲିଟରର କଣ୍ଡିସନ୍ ଧୀରେ ଧୀରେ ଖରାପ ହେବାକୁ ଆସୁଛି ଆଉ ଫାର୍ମ ମାନଙ୍କରେ ରେଗୁଲାର ଏମୋନିଆ ରହେ। ଯଦି ଏମୋନିଆର ମାତ୍ରା ଟିକେ ଅଧିକ ରହିଲା, ବାର୍ଡ଼ ଯଦି ରେଗୁଲାର ଆକୁ ଇନହେଲ୍ କଲେ, କେଉଁଠି ନା କେଉଁଠି ବାର୍ଡ଼ର ପେଟରେ ପାଣି ଜମିବାଟା ଗୋଟେ ଅତି ସାଧାରଣ ସମସ୍ୟା ହେଇକରି ଫାର୍ମର ଆଗକୁ ଆସେ। ୟାର ସମାଧାନ ପାଇଁ ବୋଲି ଆମକୁ କେଉଁଠି ନା କେଉଁଠି ଫାର୍ମରେ ଯେଉଁ ଏକ୍ସେସ୍ ଏମୋନିଆ ଗ୍ୟାସ୍ ତିଆରି ହେଉଛି, ତାକୁ କଣ୍ଟ୍ରୋଲ କରିବାଟା ସବୁଠୁ ଜରୁରୀ। ୟା ପାଇଁ ତ ମେଡ଼ିସିନ ଉପରେ କଥା ହେବା, କିନ୍ତୁ ମେଡ଼ିସିନଠୁ ତ ପ୍ରଥମ ଜିନିଷ ହେଉଛି ପ୍ରିଭେନ୍ସନ୍। ଯଦି ଆପଣ ପ୍ରିଭେନ୍ସନ୍ ନ ନେଲେ, ତାହେଲେ ବାରମ୍ବାର ଆମ ଫାର୍ମରେ ସେଇ ଡିଜିଜ୍ ରେପିଟେଡ଼ ହେବାର ସମ୍ଭାବନା ଅଛି। ଏସାଇଟିସ୍କୁ ଆପଣ ଚିହ୍ନିବେ କେମିତି? ଚିହ୍ନିବାଟା ଭାରି ସହଜ। ଯଦି ଆପଣ ବାର୍ଡ଼କୁ ଦେଖିବେ, ବାର୍ଡ଼ ଏକଦମ ଡିମ୍ ହେଇକି ରହିବେ, ପଛପଟ ବାର୍ଡ଼ର ସବୁବେଳେ ଫୁଲିକି ରହିବ, ଫିଡ୍ ଇନଟେକ୍, ୱାଟର ଇନଟେକ୍ ବହୁତ ମାତ୍ରାରେ କମିଯିବ ଆଉ ବାର୍ଡ଼ ରେଗୁଲାର ମୋର୍ଟାଲିଟି ରହିବେ। ପୋଷ୍ଟମର୍ଟମ୍ କଲାବେଳେ ଆପଣ ଦେଖିବେ ତା ପେଟରୁ ପାଣି ବାହାରିବ ବା ହଳଦିଆ ରଙ୍ଗର ପାଣି ବାହାରିବା ସମ୍ଭାବନା ଅଛି। ୟାର କିଛି ଲକ୍ଷଣର ଫଟୋ ମୁଁ ଆପଣମାନଙ୍କୁ ଦେଉଛି। ଏସବୁ ଫଟୋରୁ ଆପଣଙ୍କର କ୍ଲିୟର ହେଇଯିବ ଯେ ଯଦି ଆପଣ ଫାର୍ମରେ ବି ଏ ଟାଇପ୍ର କିଛି ପ୍ରୋବ୍ଲେମ୍ ହେଉଛି, ଏ ଟାଇପ୍ର କିଛି ଲକ୍ଷଣ ଦେଖାଯାଉଛି, ତାମାନେ ଆପଣ ଏସାଇଟିସ୍ ବୋଲି ଜାଣିକି ତାର ଟ୍ରିଟମେଣ୍ଟ କରିପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା ଯେ ଏମୋନିଆ ଗ୍ୟାସ୍କୁ ମ୍ୟାନେଜ୍ କେମିତି କରିବା। ଏମୋନିଆ ଗ୍ୟାସ୍କୁ ମ୍ୟାନେଜ୍ କରିବା ପାଇଁ ସବୁଠୁ ଇଜି ତରିକା ହେଉଛି, ମୁଁ ଆପଣମାନଙ୍କୁ ଫଟୋ ଦେଖାଉଛି ଟକ୍ସିମାର। ଇଏ ସବୁଠୁ ପ୍ରୁଭେନ୍ ତରିକା। ଟକ୍ସିମାରକୁ ଆପଣ ୟୁଜ୍ କରିକିରି ଏମୋନିଆ ଗ୍ୟାସ୍କୁ ବହୁତ ମାତ୍ରାରେ କମେଇ ଦେଇପାରିବେ। ପ୍ରତି ୟାର 5 କେଜି ଆଉ 20 କେଜିଆ ପ୍ୟାକେଟ୍ ଆସୁଛି। 5 କେଜିଆ ପ୍ୟାକେଟ୍କୁ ଆପଣ 3000 ସ୍କୋୟାର ଫିଟ୍ରେ ଏରିଆରେ ୟୁଜ୍ କରିପାରିବେ। ଆପଣ ଯଦି ଟକ୍ସିମାର ୟୁଜ୍ କରୁଛନ୍ତି, ଯେଉଁ ଟକ୍ସିକ୍ ଗ୍ୟାସ୍ ତିଆରି ହୁଏ, ସିଏ କେଉଁଠି ନା କେଉଁଠି ତାକୁ ବଣ୍ଡିଙ୍ଗ କରି ରଖେ ଆଉ ଏମୋନିଆ ଗ୍ୟାସ୍ ଯେଉଁ ତିଆରି ହୁଏ, ତାର ମାତ୍ରାକୁ ଅପ୍ ଟୁ 60ରୁ 70% ଯାଇକି କମେଇ ଦେବାରେ ଇଏ ବହୁତ ମାତ୍ରାରେ ସାହାଯ୍ୟ କରେ। ୟା ସହିତ ଆପଣଙ୍କର ଫିଡ଼୍ରେ ଯଦି ଟକ୍ସିକ୍ ଆସୁଛି, ତାକୁ ବି ଆପଣ ଟକ୍ସିମାରରେ କଣ୍ଟ୍ରୋଲ କରିପାରିବେ। ଫିଡ଼୍ରେ ଟକ୍ସିକ୍ କେମିତି ଆସେ? ଯେମିତି ଆମେ ଫିଡ୍ ଉପରେ କଥା ହେଇଛନ୍ତି, ଫିଡ୍ ଆମର ବହୁତ ଗୁଡ଼ିଏ କେମିକାଲକୁ ନେଇକି ତିଆରି ହେଉଛି। ଯେମିତି ତା ଦେହରେ ପାଣି ବା ମଏଶ୍ଚର ଆସିଲା, ସେ କେମିକାଲ ଗୁଡ଼ା ରିଆକ୍ସନ୍ କରିବା ଆରମ୍ଭ କରନ୍ତି ଆଉ ବହୁତ ଜଲ୍ଦି ଆମ ଫିଡ଼୍ରେ ଫଙ୍ଗସ୍ ତିଆରି ହେଇଯାଏ। ଯଦି ଆପଣଙ୍କର ଫାର୍ମରେ ଫିଡ଼୍ର କ୍ୱାଲିଟି ସେଇ ଟାଇପ୍ର ହେଇଯାଇଛି, ଆପଣଙ୍କୁ ଯଦି ଫିଲ୍ ହେଉଛି, ସେଇଠି ବି ଆପଣ ପ୍ରତି 100 କେଜି ଫିଡ଼୍ରେ 1 କେଜିର ଟକ୍ସିମାର ୟୁଜ୍ କରିପାରିବେ। ପ୍ରପରଲି ୟାକୁ ଯଦି ମିକ୍ସ କରୁଛନ୍ତି, ଇଏ ବାଇଣ୍ଡର କାମ କରିବ, ଟକ୍ସିକ୍ ଗୁଡ଼ାକୁ ବାଇଣ୍ଡିଂ କରିଦେବ, ଯାହାଦ୍ୱାରା କୁକୁଡ଼ାର କୌଣସି ପ୍ରକାର କ୍ଷତି ହେବନି। ଏବେ ଚାଲନ୍ତୁ ୟାର ମେଡ଼ିସିନ ଉପରେ କଥା ହେବା। ଯଦି ଆପଣଙ୍କ ଫାର୍ମରେ ଏ ଟାଇପ୍ର ପ୍ରୋବ୍ଲେମ୍ ହେଉଛି ବା ହେବାର ସମ୍ଭାବନା ଅଛି, ଆପଣ ଯଦି ଲକ୍ଷଣ ଜାଣିଲେ, ତାହେଲେ ଆପଣ କ୍ୟାନିଫୋରିସିଲ୍ ନାମରେ ଗୋଟେ ମେଡ଼ିସିନ ଆସୁଛି, ଯାହାର ଫଟୋ ମୁଁ ଆପଣଙ୍କୁ ସାଇଡ଼୍ ଦେଇଛି। ଆପଣ କ୍ୟାନିଫୋରିସିଲ୍କୁ ୟୁଜ୍ କରିପାରିବେ। ପ୍ରତି 1000 କୁକୁଡ଼ାକୁ 100 ml ଲେଖା ୟାକୁ ୟୁଜ୍ କରନ୍ତୁ। 4ରୁ 5 ଦିନ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଯଦି ରେଗୁଲାର ୟୁଜ୍ କରୁଛନ୍ତି, ଇଏ ଆପଣଙ୍କର ଲିଭର, କିଡ଼ନୀ ଏସବୁ ଗୁଡ଼ାର ଯେଉଁ ସ୍ୱେଲିଂ ଥିବ ତାକୁ କମ୍ କରିବ। କିଛି ପାଣିକୁ ଇଏ ବଡ଼ିରେ ଅବଜର୍ଭ କରିଦେବ ଆଉ ବହୁତ ଗୁଡ଼ିଏ ପାଣିକୁ ବାର୍ଡ଼ର ମଳଦ୍ୱାର ଦେଇକରି ବାହାର କରିଦେବାରେ କେଉଁଠି ନା କେଉଁଠି ମେଡ଼ିସିନ ସାହାଯ୍ୟ କରିବେ। ଚାଲନ୍ତୁ, ଆମେ ଆଜି ଜାଣିଲେ ଯେ କେଉଁଥିପାଇଁ କୁକୁଡ଼ାର ପେଟରେ ପାଣି ଜମେ, ତାର କାରଣ କ'ଣ, ତାର ସମାଧାନ କ'ଣ, ମେଡ଼ିସିନ କ'ଣ ୟୁଜ୍ କରିପାରିବା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।